ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମ ଉପନିଷଦର କଥା ଶୁଣୁଛନ୍ତି। ସାର୍ଙ୍କ ପାଖରେ ଯେଉଁ ଉପଲବ୍ଧ 108 ଉପନିଷଦ ଆମେ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିଛୁ, ଧୀରେ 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 ପହଞ୍ଚେଇ ଦେବୁ। ସବୁ ଉପନିଷଦ କଥା ଆମେ କହିବୁ। ତେବେ ଆଜି ଆସନ୍ତୁ ଶୁଣିବା ଛାନ୍ଦୋଗ୍ୟ ଉପନିଷଦ। ଏ ଛାନ୍ଦୋଗ୍ୟ ଉପନିଷଦ ଏ ନାଁଟି ଆପଣମାନେ କେତେ ଶୁଣିଛନ୍ତି ସେ କଥା ତ ମୁଁ କହିପାରିବିନି, କିନ୍ତୁ ନାଁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଖରେ ନୂଆ ନୂଆ ଲାଗୁଛି। ଏ ଉପନିଷଦ ଭିତରେ ନୂଆ ନୂଆ କଥା, ନୂଆ ନୂଆ ତଥ୍ୟ, ନୂଆ ନୂଆ ରହସ୍ୟ ସବୁ ଅଛି, ଆମେ ଜାଣିବାକୁ ପାଉଛନ୍ତି। ସମ୍ପୂର୍ଣ୍ଣ ବିଜ୍ଞାନ ୟା ଭିତରେ ଭରପୁର ଭାବରେ ଅଛି, ଯାହାକୁ ଋଷିମୁନିମାନେ ଆମ ପାଖରେ ଉନ୍ମୋଚନ କରିଛନ୍ତି, ବେଦରୁ ଆଣିଛନ୍ତି ବୋଲି ସାର୍ କହିଛନ୍ତି। ତେବେ ଆସନ୍ତୁ, ସାର୍ ତ ଅଛନ୍ତି, ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଏହି ସମୟ ଭିତରେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଦୟାକରି କହିବେ, ଏଇ ଯେଉଁ ଛାନ୍ଦୋଗ୍ୟ ଉପନିଷଦ, ଏ ଛାନ୍ଦୋଗ୍ୟ ଉପନିଷଦଟି କ'ଣ? ୟା ଭିତରେ ଆମ ସମାଜ ପାଇଁ କ'ଣ ତତ୍ତ୍ୱ ରହିଲା? ଏଠି କାହାର କାହାର ଆଲୋଚନା ହେଇଛି ବା କେଉଁ ଋଷି କିମ୍ବା କେଉଁ ଗୁରୁ କେଉଁ ଶିଷ୍ୟକୁ କହିଛନ୍ତି, ଯେମିତି ଆପଣମାନେ କହୁଥିଲେ, ୟା ପୂର୍ବରୁ ଆପଣ କହୁଥିଲେ। ତେବେ ଏ ଛାନ୍ଦୋଗ୍ୟ ଉପନିଷଦରେ ଆମ ସମାଜ ପାଇଁ ମୁଖ୍ୟତଃ କ'ଣ ଆବଶ୍ୟକତା, ୟା ଭିତରେ ଅନୁଭବ ଆମେ କରିବା, ଏ ସମ୍ପର୍କରେ ଟିକେ ସମ୍ୟକ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଉପନିଷଦ କଥା ଆପଣମାନେ ଶୁଣୁଛନ୍ତି। ଆସନ୍ତୁ ଆଜି ଆମେ ଶୁଣିବା ଛାନ୍ଦୋଗ୍ୟ ଉପନିଷଦ। ଛାନ୍ଦୋଗ୍ୟ ଉପନିଷଦଟି ସାମବେଦ ଅନ୍ତର୍ଗତ। ସାମବେଦରେ ମୁଁ ପୂର୍ବ ଅଧ୍ୟାୟରେ କହିଛି ଯେ ପ୍ରତ୍ୟେକ ଖଣ୍ଡକୁ ବ୍ରାହ୍ମଣ ବୋଲି କୁହାଯାଏ ଏବଂ ଖଣ୍ଡର ପ୍ରତ୍ୟେକ ଅଂଶକୁ ମଧ୍ୟ ତଲବକାର କୁହାଯାଏ। ଏଇ ଛାନ୍ଦୋଗ୍ୟ ଉପନିଷଦ ସାମବେଦର ତଲବକାର ଶାଖାର ଏକ ପୂର୍ଣ୍ଣ ବ୍ରାହ୍ମଣ ବୋଲି କଥିତ ଅଛି। ପୂର୍ଣ୍ଣ ବ୍ରାହ୍ମଣ କହିଲେ ଗୋଟେ ପୂର୍ଣ୍ଣ ଆଲୋଚନା ତା ଭିତରେ ଅଛି। ତେବେ ଏଇ ଛାନ୍ଦୋଗ୍ୟ ଉପନିଷଦରେ 8ଟି ଅଧ୍ୟାୟ ବିଶିଷ୍ଟ। ପ୍ରତ୍ୟେକ ଅଧ୍ୟାୟରେ 10ରୁ 12 ଖଣ୍ଡ ଅଛି। ଖଣ୍ଡ କହିଲେ ଅଂଶ। ଗୋଟେ ଅଧ୍ୟାୟକୁ ଭିନ୍ନ ଭିନ୍ନ ଅଂଶରେ ବିଭକ୍ତ କରାଯାଇଛି। ଏଠି ଛାନ୍ଦର ଅର୍ଥ ହେଉଛି ଆଚ୍ଛାଦନ କରିଥିବା ତତ୍ତ୍ୱ, ଯେଉଁ ତତ୍ତ୍ୱ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ ହେଇକି ଅଛି, ତାକୁ ଉନ୍ମୋଚନ କରାଗଲା। ଏବଂ ଏଥିରେ ସୃଷ୍ଟିର ମୂଳ ଆଧାର କ'ଣ, ସୃଷ୍ଟି କେମିତି ହେଲା, କାହିଁକି ସୃଷ୍ଟି ପ୍ରକ୍ରିୟା କରିବା ପାଇଁ ପରମ ବ୍ରହ୍ମ ଚାହିଁଲେ, ଯଦି ବ୍ରହ୍ମ ଏକୁଟିଆ ଥିଲେ, ମହାପ୍ରଳୟ ଭିତରେ ଥିଲେ, ପୁରାଣ ଅନୁସାରେ ହଉ ବା ବେଦ ଅନୁସାରେ ହଉ, ତାହେଲେ ପୁଣି ସୃଷ୍ଟି ପ୍ରକ୍ରିୟା କରିବାର ଆବଶ୍ୟକତା କ'ଣ ରହିଲା? ଏଇ ସୃଷ୍ଟି ପ୍ରକ୍ରିୟାର ଆବଶ୍ୟକତା, ତାର ଆଧାର, ବିଭିନ୍ନ ମାଧ୍ୟମ, ପ୍ରକୃତିର ସ୍ୱରୂପ ଏବଂ ପ୍ରକୃତିକୁ ଆଚ୍ଛାଦନ କରିଥିବା ଦେବଶକ୍ତି, ମାନବ ଶକ୍ତି, ଆସୁରିକ ଶକ୍ତି, ଇଏ ସବୁଗୁଡ଼ିକର ଉନ୍ମୋଚନ ହେଉଛି ଛାନ୍ଦୋଗ୍ୟ ଉପନିଷଦ। ଗୋଟେ ସନ୍ଧ୍ୟା ସମୟ, ସରସ୍ୱତୀ ନଦୀ କୂଳ, ବସିଛନ୍ତି ଋଷି ଶ୍ୱେତକେତୁ। ଏଇ ଜାଗାରେ ପ୍ରବାହଣ ଆସି ପହଞ୍ଚିଲେ। ପ୍ରଣାମ କଲା ବେଳକୁ ଶ୍ୱେତକେତୁ ଟିକେ ମୁରୁକି ହସିଦେଲେ। ପ୍ରବାହଣ ପ୍ରଶ୍ନ କଲେ, କହିଲେ, ଆପଣ ହସିଲେ କାହିଁକି? ଶ୍ୱେତକେତୁ କହିଲେ, ଆପଣ ମୋ ପାଖରେ ଉପସ୍ଥିତ ହେଲେ ଏବଂ ମୋତେ ସମ୍ମାନ ଜଣେଇଲେ, ପ୍ରଣାମ ଜଣେଇଲେ, କିନ୍ତୁ ତାପରେ ଆପଣ ଚୁପ୍ ହେଇଗଲେ। ନା ଭୁଲ କୋଉଠି ହେଲା? ନା ଭୁଲ ଏଇଠି ହେଲା ଯେ ଆପଣ ମୋତେ ଆବଶ୍ୟକ କରୁଥିବାରୁ କିଛି ଆଳାପ ଆଲୋଚନା କରିବା ପାଇଁ ମୋତେ ସ୍ୱାଗତ କଲେ, ସ୍ୱାଗତର ମୂଲ୍ୟାଙ୍କନ ସ୍ୱରୂପ ପ୍ରଣାମ କଲେ, କିନ୍ତୁ ଆପଣଙ୍କ ମନରେ ଇଏ ପ୍ରଶ୍ନ ଯିଏ ଦେଇଛି ତାଙ୍କୁ ତ କାହିଁ ପ୍ରଣାମ କଲେନି? କେଡ଼େ ବଡ଼ ମଜା କଥାଟେ ସେ କହିଲେ। ପ୍ରବାହଣ କହିଲେ, ହଁ, ସତ କଥା, ଆପଣ ଯାହା କହିଲେ ବାସ୍ତବ କଥା। ନା ଆପଣଙ୍କୁ ଇଏ ପ୍ରଶ୍ନ ପଚାରିବା ପାଇଁ, ମୋତେ କିଛି ପ୍ରଶ୍ନ ପଚାରିବା ପାଇଁ, ସାକ୍ଷାତ କରିବା ପାଇଁ ଯେଉଁ ପ୍ରେରଣା ଯିଏ ଦେଲେ, ସେ ପରମ ବ୍ରହ୍ମଙ୍କୁ ଆପଣ ପ୍ରଣାମ କଲେ ନାହିଁ। ଦ୍ୱିତୀୟରେ, ତାଙ୍କ ସୃଷ୍ଟିରେ ଯାହା ଯାହା ସବୁ ଉପଲବ୍ଧ, ସେ ସବୁ ଭିତରେ କିଏ ଅଛି? ନା ବ୍ରହ୍ମ। ନା ତାଙ୍କୁ ତ ଆପଣ ପ୍ରଣାମ କଲେନି।
ପ୍ରବାହଣ ଟିକେ ସ୍ଥିର ହୋଇଗଲେ ଏବଂ କହିଲେ, ହେ ମହର୍ଷି, ମୁଁ ଅବଶ୍ୟ ଇଏ ସବୁ ସମ୍ପର୍କରେ ଚିନ୍ତିତ ନଥିଲି। ଋଷି ଶ୍ୱେତକେତୁ କହିଲେ, ମନେ ରଖନ୍ତୁ, ଆପଣ ଯେଉଁ ଜାଗାରେ ଠିଆ ହେଇଛନ୍ତି ଏ ଜାଗାର ନାଁ କ'ଣ? ପ୍ରବାହଣ କହିଲେ, ୟା ନାଁ ହେଉଛି ପୃଥିବୀ। ସେ ପଚାରିଲେ, ଏସାଂ ଭୂତାନାଂ ପୃଥିବୀ ରସଃ, ଏଇ ଯେଉଁ ପୃଥିବୀରେ ଆପଣ ଅଛନ୍ତି ୟାର ରସ ସୃଷ୍ଟିକର୍ତ୍ତା କିଏ? ପୁଣି କହିଲେ, ପୃଥିବ୍ୟା ଆପୋ ରସଃ, ଇଏ ପୃଥିବୀ ତିଆରି କେମିତି ହେଲା? ନା ଜଳ ସହିତ ମିଶିବାରୁ ଇଏ ତିଆରି ହେଲା। ଔଷଧିନାଂ ପୁରୁଷୋ ରସଃ, ମଣିଷ ବା ପୁରୁଷ ଶକ୍ତି ଏ ଜଗତରେ ବ୍ୟାପ୍ତ ହେଲା କେଉଁ ଅନୁସାରେ? ନା ପ୍ରକୃତିରେ ଜଳରୁ ଔଷଧୀୟ ରସ ତିଆରି ହେବାରୁ ତାହାର ଗ୍ରହଣରେ ମଣିଷ ଦେହରେ ରକ୍ତ ରସ ତିଆରି ହେଲା। ପୁରୁଷସ୍ୟ ବାଗ୍ରସୋ ବଚଃ, ଇଏ ପୁରୁଷ ନିଜକୁ ପ୍ରକାଶ କଲା କିପରି? ନା ନିଜର ବଚନ ଶକ୍ତି ବଳରେ ପୁରୁଷ ତା ନିଜର ଅନ୍ତରାତ୍ମାକୁ ପ୍ରକାଶିତ କଲା ବା ଆତ୍ମଶକ୍ତିକୁ ପ୍ରକାଶିତ କଲା। ପୁଣି କହିଲେ, ରୁଗ୍ରସ୍ୟ ରୁଚଃ ସାମ ରସଃ, ଇଏ ଜଗତରେ ସବୁଠାରୁ ପ୍ରଧାନ ରସ କିଏ? ସାମ ରସଃ। ସାମ ଶବ୍ଦର ଅର୍ଥ ବୈଦିକ ବ୍ୟାକରଣକାର ମାନେ କହିଛନ୍ତି ସାମ୍ନ ଉଦ୍ଗୀଥୋ ରସଃ। ସାମ କହିଲେ ଉଦ୍ଗୀଥ, ଉଦ୍ଗୀଥର ଅର୍ଥ ହେଉଛି ଜୀବନ ପାଇଁ ଜାତ ହୋଇଥିବା ପ୍ରଶ୍ନର ସମାଧାନ ଯେଉଁ ଭାବରେ ଆସେ ତାହା ହେଉଛି ଉଦ୍ଗୀଥ, ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ସ୍ୱରିତ ହେବା ଦରକାର, ଅର୍ଥାତ୍ ସଙ୍ଗୀତମୟ ହେବା ଦରକାର। ଏବେ ଆପଣମାନଙ୍କ ପାଖକୁ ମୁଁ ଆସିବି। ଏଇ ଯେଉଁ ଛାନ୍ଦୋଗ୍ୟ ଉପନିଷଦରେ ଯାହା କୁହାଗଲା, ଶ୍ୱେତକେତୁ କହିଲେ ପ୍ରବାହଣ, ଆପଣ ଦେଖନ୍ତୁ ଯେ ଜଗତ ଭିତରେ ଯାହା ଆଚ୍ଛାଦିତ ହେଇ ରହିଛି ସେ ସବୁଗୁଡ଼ିକ କ'ଣ ନା ରସ। ପୃଥିବୀ ରସ, ଜଳ ରସ, ଔଷଧ ରସ, ପୁରୁଷ ରସ, ବାୟୁ ରସ, ଇଏ ସବୁଗୁଡ଼ିକ ଗୋଟେ ରସ ଭିତରେ ରହିଛି। ଇଏ ରସ ମାନେ ଆମେ ବୁଝିବା ନାହିଁ ଆମ୍ବର ରସ, ଅଙ୍ଗୁର ରସ, ସେ କଥା ନୁହେଁ। ଇଏ ରସ ଶବ୍ଦ ବୈଦିକ ବ୍ୟାକରଣ ଅନୁସାରେ ରସ ଇତି ରସ, ଯାହା ଚଳନ ଶକ୍ତି ପାଇଁ ସକ୍ଷମ ବା ଯେଉଁ ଶକ୍ତି ଚଳନଶୀଳ କରାଏ ତାକୁ କୁହାଯାଏ ରସ। ଏ ଜଗତରେ ପ୍ରକୃତିରେ ଯେତେ ଜୀବ ଅଛନ୍ତି, ମନୁଷ୍ୟ ଠାରୁ ଅନ୍ୟ ସବୁ ଜୀବ, ଏମାନଙ୍କୁ ଚଳନଶୀଳ କରିବା ପାଇଁ ଯେଉଁ ଶକ୍ତି କାର୍ଯ୍ୟ କରୁଛି ତାର ନାମ ହେଉଛି ରସ। ଆଉ ତାକୁ ଯିଏ ପ୍ରାର୍ଥନା କଲା, ତାର ସ୍ତୁତିଗାନ କଲା, ସେଇ ସ୍ତୁତିଗାନ କରିବା ହେଉଛି ସାମ। ସେଇଥିପାଇଁ ଭଗବାନ କହିଲେ ଯେ ଅହଂ ହି ସାମ ବେଦସ୍ମି, ମୁଁ ସାମ ବେଦ। କାହିଁକି ନା ତମେ ଇଏ ବିଶ୍ୱରେ ସବୁଯାକ ପ୍ରକୃତିର ପ୍ରତ୍ୟେକ ଅଂଶକୁ ଯଦି ସ୍ତୁତିରେ ପ୍ରାର୍ଥନା କଲ, ଜାଣ ମୁଁ ପାଇଲି। ଆମେ ଗୋଟେ କଥା କହୁଁ ଯେ ସବୁ ଦେବତାମାନଙ୍କୁ ପ୍ରାର୍ଥନା କରିବା, ନମସ୍କାର କରିବା ଯାହା, ସର୍ବଦେବ ନମସ୍କାରଂ କେଶବଂ ପ୍ରତିଗଚ୍ଛତି। ସବୁ ଦେବତାମାନଙ୍କୁ ନମସ୍କାର କଲେ କେଶବଙ୍କ ପାଖକୁ ଚାଲିଯାଏ। କାହିଁ ଚାଲିଯିବ? କାରଣ କ'ଣ ନା ଦେବତାମାନଙ୍କର ମୂଳାଧାର ସେଇ ଗୋଟିଏ, ମନୁଷ୍ୟମାନଙ୍କର ମୂଳାଧାର ସେଇ ଗୋଟିଏ, ପ୍ରକୃତିର ମୂଳାଧାର ସେଇ ଗୋଟିଏ, ସଜୀବ ନିର୍ଜୀବ ସବୁର ମୂଳାଧାର ସେଇ ଗୋଟିଏ। ଏବଂ ସେ ମୂଳାଧାର ଗୋଟିଏ ହେତୁ ଛାନ୍ଦୋଗ୍ୟ ଉପନିଷଦ କହିଲେ ଯେ ତାର ଷଷ୍ଠତମ ଅଧ୍ୟାୟରେ କୁହାଗଲା, ବାୟୋ ଇତି ହି ବ୍ରହ୍ମ, ଆପୋହ ଇତି ବ୍ରହ୍ମ, ପ୍ରାଣ ଇତି ବ୍ରହ୍ମ, ମନଃ ଇତି ବ୍ରହ୍ମ, ସବୁକୁ ବ୍ରହ୍ମମୟ କରିଦିଆଗଲା। ଏବଂ ଏଇ ଜାଗାରେ ସେ କହିଲେ ଯେ ଏଗୁଡ଼ିକ ସବୁଯାକ ଉଦ୍ଗୀତରୁ ସୃଷ୍ଟି। ଉଦ୍ଗୀତ କହିଲେ, ଉତ୍ କହିଲେ ପ୍ରାଣ, ଗି କହିଲେ ବାଣୀ, ଥ କହିଲେ ଅନ୍ନ। ପ୍ରାଣ, ବାଣୀ ଏବଂ ଅନ୍ନ, ଏଇ ତିନିଟାର ସମ୍ମିଶ୍ରଣରୁ ଇଏ ସବୁଯାକ ତିଆରି ହେଇଛି। ଆପଣ ଅନ୍ନକୁ କହିବେ ପ୍ରାଣ ତ ଅଛି, ପ୍ରାଣରୁ ବାଣୀ ବାହାରିଲା, ଆମେ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରାଣ କହିଲା ହେ ଦୟାମୟ ବିଶ୍ୱବିହାରୀ, ପ୍ରାଣ କହିଲା, ବାଣୀ କହିଲା। ଅନ୍ନ କ'ଣ କଲା ଆଜ୍ଞା? ଅନ୍ନ ଯଦି ତା ଭିତରେ ବ୍ରହ୍ମ ହେଇକି ନଥାନ୍ତା, ଆପଣଙ୍କ ବାଣୀ ବାହାରନ୍ତା ନା ମୋ ବାଣୀ ବାହାରନ୍ତା? ତେଣୁ ତା ଭିତରେ ମଧ୍ୟ ଅନ୍ନ ରସ ଅଛି ଏବଂ ଏସବୁର ନିର୍ଯାସ ଏଇ ଉପନିଷଦରେ ଗୋଟିଏ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପ୍ରବାହଣ ଶ୍ୱେତକେତୁଙ୍କୁ ଗୋଟେ ପ୍ରଶ୍ନ କରିଛନ୍ତି ପୁନଃ, କହିଲେ ହେ ପ୍ରଭୁ, ଆପଣଙ୍କ ପାଖରେ ମୋର ଗୋଟାଏ ସନ୍ଦେହ ରହିଗଲା। ନା କ'ଣ କୁହ? ନା ଆପଣ ଯାହା କହିଲେ ଏସାଂ ଭୂତାନାଂ ପୃଥିବୀ ରସଃ, ମୁଁ ବୁଝିଲି। ତେବେ ମୋତେ ଆପଣ କୁହନ୍ତୁ, ଏଇ ଯେଉଁ ପୃଥିବୀ ତତ୍ତ୍ୱ, ୟାର ଦେବତା କିଏ, ଅଧିକାରୀ କିଏ? ପୃଥିବୀ ତତ୍ତ୍ୱର ଅଧିକାରୀ କିଏ? ସଙ୍ଗେ ସଙ୍ଗେ ଶ୍ୱେତକେତୁ ହସି ଦେଇ କହିଲେ, ହେ ପ୍ରବାହଣ, ପୃଥିବୀ ତତ୍ତ୍ୱର ଅଧିକାରୀ ହେଉଛି ପ୍ରତ୍ୟେକ ଜଡ଼ ବସ୍ତୁ ଯେତେବେଳେ ଶକ୍ତିଶୀଳ ହେଇ ଉଠେ ବ୍ରହ୍ମଙ୍କ ଇଚ୍ଛାରେ, ସେତେବେଳେ ତାହା ପୃଥିବୀ ତତ୍ତ୍ୱ ହେଇଯାଏ। ଆପଣମାନେ କହିବେ ଏଟା ବୁଝି ହେଲାନି, କଥାଟା ବୁଝି ହେଲାନି। ଜଡ଼ ବସ୍ତୁ ବ୍ରହ୍ମଙ୍କ ଇଚ୍ଛାରେ ଯେତେବେଳେ ଚଳନଶୀଳ ବା ଶକ୍ତିଦାୟୀ ହେଇଯାଏ, ସେତେବେଳେ ତାହା ପୃଥିବୀ ତତ୍ତ୍ୱ ହୁଏ। ଆମ ବୈଜ୍ଞାନିକମାନେ କହୁଛନ୍ତି ଯେ ବାୟୁ, ଜଳ, ଅଗ୍ନି ବା ଉତ୍ତାପ, ଇଏ ତିନୋଟିର ସମ୍ମିଶ୍ରଣରେ ଗୋଟେ ଅଙ୍କୁରୋଦ୍ଗମ ହେଇଯାଏ। ଆଚ୍ଛା, ଏ ତିନିଟା ଶକ୍ତି କୋଉଠୁ ଆସିଲା? ପୃଥିବୀ ଶକ୍ତି, ପୃଥିବୀ ତତ୍ତ୍ୱ ତିଆରି ହେଲା। ଏଇ ପୃଥିବୀ ତତ୍ତ୍ୱରେ ଯେତେବେଳେ ଇଚ୍ଛା କଲେ ପରମ ବ୍ରହ୍ମ ଯେ ନା, ଯାହା ନିର୍ଜୀବ ଥିଲା, ତାର ଜୀବନୀ ଶକ୍ତି ନଥିଲା। ଆପଣ କୁହନ୍ତୁ, ଗୋଟେ ଚାଉଳକୁ ଯଦି ଗୋଟେ ପକ୍କା ବାରଣ୍ଡା ଉପରେ ଥୋଇ ଦିଆଯାଏ 5 ବର୍ଷ, ତା ଦେହରୁ ଧାନ ଗଛ ବାହାରିବ? ସମ୍ଭବ? କିନ୍ତୁ ଯେତେବେଳେ ସେ ପୃଥିବୀ ତତ୍ତ୍ୱ ସହିତ ମିଶୁଛି, ମାଟି ସହିତ ମିଶୁଛି, ଜଳ ଅନ୍ନ ସହିତ ମିଶୁଛି, ବାୟୁ ସହିତ ମିଶୁଛି, କାହାର ଇଚ୍ଛା ଆସୁଛି? ସେତେବେଳେ ଇଚ୍ଛା ଶକ୍ତିଟା ପରମ ବ୍ରହ୍ମଙ୍କର, ସେ ବାହାର କରୁଛି କେଣ୍ଡା। ଏବଂ ସେଇଠି ସେ କହିଲେ ଯେ ପ୍ରକୃତରେ ଏଇ ଯେଉଁ ଶକ୍ତିଟା ତିଆରି ହେଲା ପୃଥିବୀ ତତ୍ତ୍ୱ, ୟାକୁ ଆମେ ଉଦ୍ଗୀତ ମାଧ୍ୟମରେ ଗ୍ରହଣ କରିବା ଉଚିତ। ଉଦ୍ଗୀତ କହିଲେ ତେଜ, ବାୟୁ, ତା ସହିତ ଜଳ, ୟାକୁ ମିଶେଇଲା ପରେ ଯେଉଁ ତତ୍ତ୍ୱ ଆସିଲା ତାକୁ ମଧ୍ୟ କୁହାଯାଏ ପୃଥିବୀ ତତ୍ତ୍ୱର ଉଦ୍ଗୀତ, ଅର୍ଥାତ ସ୍ତୁତିମୂଳକ କାର୍ଯ୍ୟ। ଏମାନେ ସମସ୍ତେ ପୃଥିବୀ ମାକୁ ଜଣେଇଲେ, ମା ମୁଁ ଜଳ ଦେଇଦେଲି, ମୁଁ ପବନ ଦେଇଦେଲି, ମୁଁ ବର୍ତ୍ତମାନ ମୃତ୍ତିକା ଦେଇଦେଲି, ସବୁ ଚାଲି ଆସିଲା, ତେଜ ଦେଇଦେଲି, ସୂର୍ଯ୍ୟ ଦେଇଦେଲି। ଦେଲା ପରେ ପୃଥିବୀ ତତ୍ତ୍ୱ ଉଜ୍ଜୀବିତ ହେଲା। ନା ଶେଷରେ ସେ କହିଲେ, ଅଷ୍ଟମ ଅଧ୍ୟାୟରେ ଗୋଟେ ବଢ଼ିଆ କଥାଟେ କହିଲେ ଛାନ୍ଦୋଗ୍ୟ ଉପନିଷଦରେ, ସର୍ବଂ ଖଲ୍ୱିଦଂ ବ୍ରହ୍ମ। ଇଏ ଜଗତରେ ସଚଳ ହେଉ ଅଚଳ ହେଉ, ଜୀବ ହେଉ ନିର୍ଜୀବ ହେଉ, ସର୍ବଂ ଖଲ୍ୱିଦଂ, ଖଲ୍ୱିଦଂ ଏ ଜଗତରେ ବ୍ରହ୍ମ। ଆପଣ କହିବେ ବ୍ରହ୍ମ କେମିତି ହେଲା? ମାଟିଟା ଶୁଖିଲା ହେଇକି ପଡ଼ିଛି, ତା ଦେହରେ ଉତ୍ପନ୍ନ ଶକ୍ତି ନାହିଁ। ଆପଣ ମେଞ୍ଚେ ମାଟିକୁ ଆଣି ଭଲକି ଝାଡ଼ିକି ଶୁଖେଇ ଶୁଖା ଦେଇ ସାରିଲା ପରେ ଗୋଟେ ପାତ୍ରରେ କିଛି ଦିନ ରଖିଦିଅନ୍ତୁ, ଖାଲି ସେମିତି ଶୁଖିଲା ଜାଗାରେ ରହିଲେ ଗଛ ହେବ? ତେଣୁ ସେ କହିଲେ ତା ଧୀରେ ମଝିରେ ବ୍ରହ୍ମଶକ୍ତି ଅଛି ମାଟି ଭିତରେ, କିନ୍ତୁ ତା ସହିତ ପ୍ରକୃତି ମିଶୁଛି। ସର୍ବଂ ଖଲ୍ୱିଦଂ ବ୍ରହ୍ମ ତଜ୍ଜଳାନୀତି ଶାନ୍ତ ଉପାସିତ। ତା ଦେହରେ ଜଳାଦି, ଜଳ, ଅଗ୍ନି, ବାୟୁ ଇତ୍ୟାଦି ଇତ୍ୟାଦି ମିଶିଲା ପରେ ଶାନ୍ତ ଉପାସିତ, ଗୋଟେ ଶାନ୍ତ ରସ ତିଆରି ହେଉଛି। ଏବଂ ସେଥିରେ ବ୍ରହ୍ମୈବ ଜଗତ ଉଦ୍ଗୀଥಂ ଭବତୁ, ବ୍ରହ୍ମୈବ ଜଗତ ଉଦ୍ଗୀଥଂ ଭବତୁ। ଏ ଜଗତ ବ୍ରହ୍ମଙ୍କର ସ୍ତୁତି କରିବା ପାଇଁ ପୁରା ଉଦ୍ଗୀତ ହେଇଗଲା, ଉନ୍ମୁଖ ହେଇଗଲା। କହଣ, ହେ ପ୍ରଭୁ, ଆପଣ ହେଉଛନ୍ତି ବ୍ରହ୍ମ, ଏ ଜଗତର ସମସ୍ତର ସଞ୍ଚାଳକ। ଏଇଠି ଶ୍ୱେତକେତୁ କହିଲେ ପ୍ରବାହଣ, ଆପଣ ଏବେ ଗୋଟେ କଥା ବୁଝିଲେ କି ନା କହନ୍ତୁ, ମୁଁ ଜାଣିବାକୁ ଚାହୁଁଛି। ନା ପ୍ରକୃତରେ ଆପଣ, ମୁଁ, ପୃଥିବୀ, ପ୍ରକୃତି, ଏ ସବୁ ଭିତରେ ମାତ୍ର ଗୋଟିଏ ଶକ୍ତି ସଚଳ, ସେ ହେଉଛନ୍ତି ବ୍ରହ୍ମ। ତାଙ୍କୁ ପ୍ରାର୍ଥନା କଲେ ଏ ସବୁର ପ୍ରାର୍ଥନା ସମାନ ହେଇଗଲା। ଆପଣ ମୋ ଭିତରେ ଯେତେବେଳେ ସ୍ୱତନ୍ତ୍ରତା ଅନୁଭବ କରିବେ, ସେତେବେଳେ ଆପଣ ହେଇଯିବେ ମନୁଷ୍ୟ, ମୁଁ ହେଇଯିବି ମନୁଷ୍ୟ। ଯଦି ଅନନ୍ୟାଶ୍ଚିନ୍ତନା କରିବେ, ଗୀତାରେ ଯାହା କୁହାଯାଇଛି ଅନନ୍ୟାଶ୍ଚିନ୍ତୟନ୍ତ ମାଂ, ଆପଣ ଯଦି ମୋ ଭିତରେ ଆପଣଙ୍କୁ, ମୁଁ ଆପଣଙ୍କ ଭିତରେ ସବୁଯାକ ଯେ ସମାନ ହେଇଗଲା, ତାହେଲେ ସର୍ବଂ ଖଲ୍ଲିଦଂ ବ୍ରହ୍ମ, ଯାହା ସାରାଂଶ ଛାନ୍ଦୋଗ୍ୟ ଉପନିଷଦର, ତାହା ସତ୍ୟ ହେଇଯିବ। ଭାଇମାନେ, ମା ମାନେ, ଆପଣମାନେ ଏ କଥାର ଗୋଟିଏ ଧାଡ଼ି ଅନୁଭବ କରନ୍ତୁ, ଅଭ୍ୟାସ କରନ୍ତୁ। ଆପଣଙ୍କ ପରିବାରରେ ହେଉ ବା ପରିବାର ବାହାରେ ହେଉ, କୌଣସି ପଦାର୍ଥ, ସେ ସଜୀବ ହଉ ନିର୍ଜୀବ ହଉ, କୌଣସି ବ୍ୟକ୍ତି ଆପଣଙ୍କ ପରିବାର ରହିଥାଉ, ପରିବାର ବାହାରେ ରହିଥାଉ, କୌଣସି ଜୀବଜନ୍ତୁ, କାହାରି ପ୍ରତି କୌଣସି ଅନ୍ୟାୟ ଆଚରଣ କରିବାର କାମନା ମନ ଭିତରେ ରଖନ୍ତୁ ନାହିଁ। ତାହେଲେ ଆପଣ ସର୍ବଂ ଖଲ୍ଲିଦଂ ବ୍ରହ୍ମକୁ ଅନୁଭବ କରିପାରିବେ ଏବଂ ଆପଣ ସ୍ୱତଃ ଭାବରେ ଛାନ୍ଦ ମାନେ ତାର ଯେଉଁ ଆବରଣ ଅଛି ତାକୁ ଉନ୍ମୋଚନ କରି ଭଗବାନଙ୍କୁ ସାମ ଗାନ ସ୍ୱରରେ କହିବେ, ପ୍ରଭୁ ତମେବ ମାତା ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ଧନ୍ୟବାଦ।
ଛାନ୍ଦୋଗ୍ୟ ଅର୍ଥାତ୍ ଆମ ସୃଷ୍ଟିର ସମସ୍ତ ତତ୍ତ୍ୱ ଉପରେ ଆଚ୍ଛାଦିତ ହୋଇଥିବା ଆବରଣ, ଯାହାକୁ ଛାନ୍ଦ ବୋଲି କୁହାଗଲା, ତାକୁ ଉନ୍ମୋଚନ କରିଦିଆଯାଇଛି ଏହି ଉପନିଷଦରେ। ତାକୁ ଆମେ କେମିତି ଉନ୍ମୋଚନ କରିପାରିବା ତାର ପ୍ରେରଣା ମଧ୍ୟ ଦିଆଯାଇଛି, ତାର ସନ୍ଦେଶ ମଧ୍ୟ ଦିଆଯାଇଛି ଉପନିଷଦ ଭିତରେ। ତେଣୁ ଆପଣମାନେ ଏହାକୁ ଗ୍ରହଣ କରନ୍ତୁ। ତେବେ ଯାହା ଜଣାପଡ଼ିଲା, ସମସ୍ତ ତତ୍ତ୍ୱ ଯାହା ଆମ ପାଖରେ ଉପଲବ୍ଧ ବର୍ତ୍ତମାନ, ଏ ସମସ୍ତ ତତ୍ତ୍ୱର ଅଧିକାରୀ ହେଉଛନ୍ତି ପରମବ୍ରହ୍ମ। ଯେତେ ଉପନିଷଦ ଆମେ ଦେଖିଲେ, ଯେଉଁ ଯେଉଁ ତତ୍ତ୍ୱ ଗୁଡ଼ିକର ଆଲୋଚନା କରାଯାଇଛି, ସମସ୍ତ ତତ୍ତ୍ୱର ଅଧିକାରୀ ହେଉଛନ୍ତି ପରମବ୍ରହ୍ମ। ତେଣୁ ସର୍ବ ସମୟରେ ଆମେ ସେଇ ପରମବ୍ରହ୍ମ ପୁରୁଷଙ୍କୁ ହିଁ ନିଜ ଭିତରେ ଅନୁଭବ କରିବା, ତାଙ୍କୁ ସ୍ମରଣ କରିବା। ତାଙ୍କରି ଉଦ୍ଦେଶ୍ୟରେ ଆମେ ଯଦି ସମସ୍ତ କାର୍ଯ୍ୟକୁ ସମର୍ପିତ କରିଦେବା, ତାହେଲେ ଏ ସମସ୍ତ ସମସ୍ୟାର ସମାଧାନ ହେଇପାରିବ, ସନ୍ଦେହ କରିବାର କିଛି ନାହିଁ। ଯାହା ସାର୍ ଆମକୁ ବୁଝେଇଦେଲେ, ସରଳ ଭାବରେ ବୁଝେଇଦେଲେ। ଆଜି ତ ସମୟ ହେଲାଣି, ପୁଣି ଦେଖାହେବ ଆଉ ଏକ ଉପନିଷଦ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।